ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେଲା ନୂଆ ଫ୍ଲଡ ଲାଇଟ୍ ବ୍ୟବସ୍ଥା। ଏଥିପାଇଁ ବାରବାଟୀ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଉତ୍ସବରେ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣ ଓ ଶିକ୍ଷାମନ୍ତ୍ରୀ ସମୀର ଦାଶ ଯୋଗଦେଇ ନୂଆ ଫ୍ଲଡକୁ ଉଦ୍ଘାଟନ କରିଛନ୍ତି। 20 ବର୍ଷ ପୁରୁଣା ଲାଇଟ୍କୁ ପରିବର୍ତ୍ତନ କରାଯାଇ 12 କୋଟି ଟଙ୍କା ବ୍ୟୟରେ ନୂଆ ଏଲ୍ଇଡି ଲାଇଟ୍ ଲଗାଇଛି ଓସିଏ। ତେବେ ଏଣିକି ମ୍ୟାଚ୍ ସମୟରେ ଆଉ ହଳଦିଆ ଲାଇଟ୍ ରହିବନି। ସମ୍ପୂର୍ଣ୍ଣ ରୂପେ ଧଳା ଆଲୋକରେ ଷ୍ଟାଡିୟମରେ ମ୍ୟାଚ୍କୁ ଉପଭୋଗ କରିବେ ଫ୍ୟାନ୍ସ। ଏହାସହ ଖେଳାଳିମାନେ ମଧ୍ୟ ଖେଳ ସମୟରେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବେନି।
ଆମର କ୍ୟାପାସିଟି ଅନୁସାରେ ଆମେ ଯେତିକି ଅଛି, ତ ତାଠୁ ଅଧିକା ସଂଖ୍ୟାରେ ଲୋକ ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ ଭାବୁଛି ଆମେ ଆଗାମୀ ଦିନରେ ଯୋଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ କରିବୁ, ଆମେ କ୍ୟାପାସିଟି ବଢ଼େଇବୁ। ସେଥିପାଇଁ ଆମେ ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି ଏବଂ ଆମେ ଯିଏ ମୋଟେରା ଷ୍ଟାଡିୟମ କରିଛନ୍ତି, ପପୁଲସ୍ କମ୍ପାନୀ, ତାଙ୍କୁ ଆମେ ଅଲରେଡି ୱାର୍କ ଅର୍ଡର ଦେଇଛୁ। ତାର ଡ୍ରଇଂ ଡିଜାଇନ ଆର୍କିଟେକ୍ଚର ସେ ତାଙ୍କ କାମ କରୁଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।